ଆସନ୍ତାକାଲି ଦେଶକୁ ମିଳିବ ନୂତନ ସଂସଦ ଭବନ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟାହ୍ନ 12ଟାରେ ସଂସଦର ଉଦ୍ଘାଟନ କରିବେ। ଏହା ପୂର୍ବରୁ ସକାଳ 7ଟାରୁ ଆରମ୍ଭ ହେବ ସମାରୋହ। ସକାଳ 7ଟାରୁ ପୂଜା ଏବଂ ଅନ୍ୟ ରୀତିନୀତି ସହ ଆରମ୍ଭ ହେବ କାର୍ଯ୍ୟକ୍ରମ। ଏଥିପାଇଁ ଦିଲ୍ଲୀ ଅଭିମୁଖେ ବାହାରିଛି ତାମିଲନାଡୁର ବାହାରିଛନ୍ତି ସାଧୁ ସନ୍ଥ ଏବଂ ପୂଜକ। ପୂଜା ବିଧି ସହ ରାଜଦଣ୍ଡ ବା ସେଙ୍ଗୋଲ ସ୍ଥାପନ କରିବେ ଏହି ପୂଜକମାନେ। ଚେନ୍ନାଇ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ପୂଜକମାନେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ପୂଜାପାଠ ପାଇଁ ଗାନ୍ଧୀ ମୂର୍ତ୍ତି ନିକଟରେ ଏକ ମଣ୍ଡପ ସ୍ଥାପନ କରାଯାଇଛି। ପୂଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ସମେତ କିଛି ମନ୍ତ୍ରୀ ସାମିଲ ହୋଇପାରନ୍ତି। ଏହାପରେ ଲୋକସଭାରେ ସେଙ୍ଗୋଲ ବା ରାଜଦଣ୍ଡ ସ୍ଥାପନ କରାଯିବ। ବାଚସ୍ପତିଙ୍କ ଆସନ ନିକଟରେ ଏହା ଶୋଭା ପାଇବ।
जो प्रोग्राम है वो पीसफुल तरीके से बिना किसी बाधा, बिना किसी विघ्न के ये संभव हो और ये हो, उसका हम robust law and order arrangement और उसकी ब्रीफिंग और उससे रिलेटेड जितने भी तरह के इंतजाम है वो हमने किए हैं और वो हम इंश्योर करेंगे।